ଭାଇ, ଟିକେ ପରିଚୟ।
ଜଗନ୍ନାଥପୁର ଛକରେ ଯେତେବେଳେ ପୋଲିସ କ୍ଲିୟର କରୁଥିଲା ଟ୍ରାଫିକ୍, କିଛି ଡ୍ରାଇଭର ଭାଓଲେଣ୍ଟ ହେଇକରି ପୋଲିସକୁ ଆଟାକ୍ କରିଥିଲେ, ଯାହାଦ୍ୱାରା କି ଗୋଳନ୍ଥରା ଆଇଆଇସି, ସବ୍ ଇନ୍ସପେକ୍ଟର ଆଉ କିଛି ପୋଲିସ ପର୍ସନାଲ ଇଞ୍ଜୁର୍ଡ ହେଇଛନ୍ତି। ତାପରେ ତାଙ୍କୁ ଘୋଡ଼ା ଦିଆଯାଇଥିଲା। ବର୍ତ୍ତମାନ କ୍ଲିୟର ଅଛି ଟ୍ରାଫିକ୍, ବର୍ତ୍ତମାନ ଚାଲିଛି। ଆଉ କିଛି ଡ୍ରାଇଭରଙ୍କୁ ଡିଟେନ୍ କରାହେଇଛି। ଆଉ ସେମାନଙ୍କୁ ବି ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ଯେ ସେମାନେ ଭାଓଲେନ୍ସ ନ କରିକରି ପିସଫୁଲି ସେମାନେ ତାଙ୍କର ଏଜିଟେସନ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ ସେମାନେ ଭାଓଲେଣ୍ଟ ଆକ୍ଟିଭିଟିଜ୍ କରିଛନ୍ତି ଆଉ ଡେଫିନେଟଲି ଆମର ଯେଉଁ ଲିଗାଲ ଆକ୍ସନ୍ ଯାହା ନେବାର ଅଛି ଆମେ ନେବୁ। ଦେଖନ୍ତୁ, ବିଭିନ୍ନ ଏରିଆରୁ ସେମାନେ କଂଗ୍ରିଗେସନ୍ ହେଇଛନ୍ତି ଆଉ ଆମେ କିଛି ଲୋକଙ୍କୁ ଡିଟେନ୍ ବି କରିଛୁ, କିଛି ଡ୍ରାଇଭରଙ୍କୁ। ତାଙ୍କୁ ଏକ୍ଜାମିନ୍ ବି କରାହେଉଛି, କ୍ୱେଶ୍ଚିନ୍ କରାହେଉଛି। ତାପରେ ଆମେ ଜଣାପଡ଼ିବ ଯେ କେଉଁ କେଉଁ ଏରିଆରେ ସେମାନେ ଆସିଛନ୍ତି, କିଏ କିଏ ତାଙ୍କର ମାଷ୍ଟର ମାଇଣ୍ଡ ଥିଲେ, କିଏ କିଏ ଲିଡରସିପ୍ ନେଉଥିଲେ। ସେମାନେ କିଛି ଠେଙ୍ଗାବାଡ଼ିରେ ଆକ୍ରମଣ କରିଛନ୍ତି, କିଛି ପଥର ବି, ଟେକା ପଥର ବି ମାରିଛନ୍ତି। ତ ବର୍ତ୍ତମାନ ଆମର ଏଠି ପୋଲିସ ଡେଭଲପମେଣ୍ଟ ରହିଛି, ଏସ୍ପି ଗଞ୍ଜାମ, ଏସ୍ପି ବ୍ରହ୍ମପୁର ଏଠି ଉପସ୍ଥିତ ଅଛନ୍ତି। ଆଉ ଫର୍ଦର କୌଣସି ଯେମିତି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମେ ଏଠି ଆମର ପୋଲିସ ଅଛନ୍ତି ଆଉ ଦରକାର ହେଲେ ଅଧିକା ବି ପୋଲିସ ଫୋର୍ସ ମଗାହେବ। ଦେଖନ୍ତୁ, କୌଣସି ପ୍ରକାରର ଅବଷ୍ଟ୍ରକ୍ସନ୍ କରିବାଟା ସେଇଟା ଇଲିଗାଲ ଜିନିଷ। ସେଥିପାଇଁ ଆଜି ସକାଳୁ ଆମେ ଷ୍ଟେପ୍ ନେଇଥିଲୁ ଆଉ ଟ୍ରାଫିକକୁ ବି ନର୍ମାଲ କରାହେଇଥିଲା। ଆଉ ବର୍ତ୍ତମାନ ବି ଟ୍ରାଫିକ୍ ସୁରୁଖୁରୁରେ ଚାଲିଛି। ତ ଫର୍ଦର ବି ଯଦି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ କରନ୍ତି, ଆମେ ଡେଫିନେଟଲି ଲିଗାଲ ଷ୍ଟେପ୍ ନେବୁ। ବର୍ତ୍ତମାନ ଆମର ସେଇ ଏରିଆ ଗୁଡ଼ାକ କ୍ଲିନ୍ ଅଛି। ଆମର ଜଗନ୍ନାଥପୁର ଛକରେ ପ୍ରୋବ୍ଲେମ୍ ହେଇଥିଲା, ବର୍ତ୍ତମାନ ଏଇଟା ବି କ୍ଲିନ୍ ଅଛି, କ୍ଲିୟର ଅଛି, ଟ୍ରାଫିକ୍ ଚାଲୁଛି ଆଉ ପୋଲିସ ଡେଭଲପମେଣ୍ଟ ବି ଏଠି ଅଛି।
ଭାଇ, ଟିକେ ପରିଚୟ।